ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ସରୁଛି କ୍ୟାମ୍ପେନ୍। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ ଓ ନେତା। ପ୍ରଚାର ଆଜି ଶେଷ ଦିନ ଥିବାରୁ ସମସ୍ତ ପ୍ରାର୍ଥୀଙ୍କ ପାଖରେ ଆଉ ମାତ୍ର କିଛି ଘଣ୍ଟା ରହିଛି। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଓ ଦଳର ଅନ୍ୟ ହେଭିୱେଟ୍ ନେତାମାନେ ଗାଁକୁ ଗାଁ, ଘରକୁ ଘର ଯାଇ ପ୍ରଚାର କରୁଛନ୍ତି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଏନେଇ ଅଧିକ ଆଲୋଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ବେଲପାହାଡ଼ରୁ। ସଞ୍ଜୟ, ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି? ପ୍ରଚାର ଜୋରଦାର ହେଉଛି କି ନାହିଁ?
ଦେଖନ୍ତୁ, ମୁଁ ବର୍ତ୍ତମାନ ବେଲପଡ଼ା ପାଖାପାଖି ଲଖନପୁର ଅଞ୍ଚଳରେ ରହିଛି ଏବଂ ଆଜି ଯେହେତୁ ହାତରେ ଆଉ ମାତ୍ର ଅଳ୍ପ ସମୟ ରହିଲା, ତାପରେ ନିର୍ବାଚନ ପ୍ରଚାର ଉପରେ ରୋକ ଲାଗିବ, ସେଥିପାଇଁ ନେତା ଏବଂ ପ୍ରାର୍ଥୀମାନେ ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି। ଗ୍ରାମାଞ୍ଚଳ, ବିଶେଷ କରି ଲଖନପୁର ଅଞ୍ଚଳରେ ସେମାନେ ଡେରା ପକାଇଛନ୍ତି। ବିଭିନ୍ନ ସ୍ଥାନରେ ସଭା ସମିତି ଏବଂ ଶୋଭାଯାତ୍ରା କରୁଛନ୍ତି, ଛୋଟ ଛୋଟ ସଭା ମଧ୍ୟ କରୁଛନ୍ତି ଏବଂ ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଆଉ କିଛି ସମୟ ପରେ ଯେହେତୁ ପ୍ରଚାର ହେଇପାରିବ ନାହିଁ, ପ୍ରଚାର ବନ୍ଦ ରହିବ, ସେଥିପାଇଁ ଶେଷ ପ୍ରୟାସ କରୁଛନ୍ତି କିପରି ସେମାନେ ଭୋଟରମାନଙ୍କୁ ନିଜ ପ୍ରତି ଆକର୍ଷିତ କରାଇବେ। ଏବଂ ତିନୋଟି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ଆଜି ପ୍ରଚାର କରାଯାଉଛି। ବିଜେଡି ପକ୍ଷରୁ ଆଜି ଲଖନପୁର ଅଞ୍ଚଳରେ ଏକ ସଭାର ଆୟୋଜନ କରାଯାଇଛି। ସେହିପରି ବିଜେପି ପକ୍ଷରୁ ରାଜ୍ୟ ସଭାପତି ସମୀର ମହାନ୍ତି ସେ ମଧ୍ୟ ଆସିକି ପହଞ୍ଚିଛନ୍ତି, ସେ ଲଖନପୁର ଅଞ୍ଚଳରେ ଏକ ସଭା କରୁଛନ୍ତି। ସେପରି କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଆଜି ବ୍ରଜରାଜନଗର ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏବଂ ବିଜେପିରେ ଆଜି ଦେଖୁଛୁ ସକାଳୁ ବରିଷ୍ଠ ନେତା ମନମୋହନ ସାମଲ, ରବି ନାୟକ ମଧ୍ୟ ରହିଛନ୍ତି, ସାଂସଦ ସୁରେଶ ପୂଜାରୀ ସେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ରାଧାରାଣୀ ପଣ୍ଡା ମଧ୍ୟ ଗାଁକୁ ଗାଁ ଯାଇକି ବିଭିନ୍ନ ଲୋକମାନଙ୍କୁ ଗାଁକୁ ଘରୁ ଘର ଯାଇକି ଲୋକମାନଙ୍କୁ ନିଜ ସପକ୍ଷରେ ଭୋଟ ଦାନ ପାଇଁ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି। ତେଣୁ ଆଉ କିଛି ସମୟ ପରେ ଯେହେତୁ ସରିଯିବ, ନିର୍ବାଚନ ପ୍ରଚାର ଉପରେ ରୋକ ଲାଗିବ, ତେଣୁ ଶେଷ ପ୍ରୟାସ କରୁଛନ୍ତି ପ୍ରାର୍ଥୀମାନେ, ଦଳର ନେତା ଏବଂ କର୍ମୀମାନେ ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି। ଯେହେତୁ ଗୋଟିଏ ଦିନ ପରେ ନିର୍ବାଚନ ଅଛି, ତେଣୁ ଶେଷ ଚେଷ୍ଟା ସେମାନେ ଜାରି ରଖିଛନ୍ତି। ଏବଂ ଆଜି ପ୍ରାୟ ତିନୋଟି ଦଳର ନେତାମାନେ ଗ୍ରାମାଭିମୁଖୀ ହୋଇଛନ୍ତି ଏବଂ ବିଶେଷ କରି ଲଖନପୁର ଅଞ୍ଚଳ ସେମାନେ ଆଜି ସଭା ସମିତି ଏବଂ ପ୍ରଚାର ଚଳାଇଛନ୍ତି।
ଓକେ, ପ୍ରଚାରକୁ ଜୋରଦାର କରାଯାଇଛି। ବିଭିନ୍ନ ରାଜନୈତିକ ଦଳ, ବିଶେଷ ଭାବରେ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କରୁଛନ୍ତି, ଯେହେତୁ ଆଜି ପ୍ରଚାରର ଶେଷ ଦିନ ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।